Hello, hi friends, good evening, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସନ୍ଧ୍ୟା ଟାଇମ୍ଟା ହେଇନି, ସନ୍ଧ୍ୟା ଟିକେ ସମୟ ପରେ ହେବ। ଆଉ ହେଇ ଆସିଲାଣି, ଘଣ୍ଟି ବାଜିଲାଣି ସବୁଆଡ଼େ। ବୋଉ ଦେଉଛନ୍ତି ସନ୍ଧ୍ୟା, ଆଉ ଦେବେ ବୋଲି ସେ କହିଲେ, ସେ ବଦଳୁଥିଲେ। ଆଉ ମୁଁ ଆସିକି ଛାତ ଉପରେ ବୁଲୁଛି। ତ ସବୁଦିନ ସନ୍ଧ୍ୟାବେଳେ ମୋର ଡ୍ୟୁଟି ହେଲା ଛାତ ଉପରେ ଆସିକି ଟିକେ। ସବୁଦିନ ନୁହଁ, ଦିନେ ଦିନେ କାମ ଲାଗିଲେ ବି ଆସିପାରେନି, କି ଘରକୁ ଯିଏ କୁଣିଆ ମିତ୍ର ଆସିଥିବେ ବି ଆସିପାରେନି। ଆଉ କାମ ଯେଉଁଦିନ ଅଧିକ ଥିବ କି ହାଲିଆ ହେଇଥିବି, ଦେହ ଭଲ ନଥିବ, ସେଦିନ ଆସେନି। କିନ୍ତୁ ପ୍ରାୟ ଆସେ, ପ୍ରାୟ ସବୁଦିନ ଆସିକି ସନ୍ଧ୍ୟାବେଳେ ଛାତରେ ବୁଲେ। ଆଉ କାହିଁକି କହିଲେ ଟିକେ ପବନଟା ଟିକେ ଖୋଲା ଆକାଶଟା ନା ଭଲ ଲାଗୁଛି। ଆଉ ମନ୍ଦିରରେ ଆଜି ବି ଗହଳି ହେଇଛନ୍ତି ପୁରା। ଦେଖନ୍ତୁ କେତେ ଲୋକ ଶିବ ମନ୍ଦିରରେ। କାଉଡ଼ିଆ ବାଲା ପ୍ରବଳ ଅଛନ୍ତି। ତ ଏମିତି ଛାତ ଉପରେ ବୁଲୁଛି। ରାଜାକୁ ଟିକେ ମାର୍କେଟ ପଠେଇଛି, ଆଉ ସେ ଯାଇଛି, ଦିଆ ହେଇଥିଲା ସିଲେଇ ହେବା ପାଇଁ, ତ ତାଙ୍କ ପାଖକୁ ଯାଇଛି, ଟେଲର ବାଲାଙ୍କ ପାଖକୁ। ଆଉ ରାମ ଯାଇଛି ଟ୍ୟୁସନ୍। ହଁ, ସନ୍ଧ୍ୟା ହେଇନି ତ, ସନ୍ଧ୍ୟା ହେଇଗଲେ ପିଲାମାନେ ପାଠ ପଢ଼ିବେ, ଖାଇବେ, ଏମିତି ସବୁ ଚାଲିବ। ଘରେ ଯାଇକି ଯାହା କରିବି। ଭାବିଲି ବୁଲୁଛି ତ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆଉ ଘରକୁ ଯାଇକି କ'ଣ ଷ୍ଟାର୍ଟ କରିବି? ସବୁବେଳେ ତ ସେଇ ଘରୁ ହିଁ ଷ୍ଟାର୍ଟ ହେଉଛି। ତ ଏମିତି କଥା। ମୁଁ ଏଇ ଛାତ ଉପରେ ନା ରାଉଣ୍ଡ 15 20, ନହେଲେ 15 20 ନୁହଁ, 50 100 ରାଉଣ୍ଡ ମାରେ ମୁଁ ସବୁବେଳେ, ସବୁବେଳେ, ସବୁବେଳେ ସନ୍ଧ୍ୟାବେଳେ, ସବୁଦିନ ଡେଲି। ଆଉ ବହୁତ କମ୍ ଆସେନି, କିନ୍ତୁ ପ୍ରାୟ ଟାଇମ୍ ହିଁ ଆସେ। ବହୁତ କମ୍ ମାନେ ସପ୍ତାହରେ ଗୋଟେ ଦିନ କି ଯଦି କୁଆ ଯାଇଥିବି ନ ଆସିପାରିବି, କିନ୍ତୁ ନହେଲେ ସବୁବେଳେ ମୁଁ ଆସିବି ସନ୍ଧ୍ୟାବେଳେ। ବୋଉଙ୍କୁ କହିଦେଇକି, ବୋଉ ଟିକେ ଛାତ ଉପରେ ବୁଲିକି ଆସୁଛି। ବୋଉ ଜାଣୁଛନ୍ତି ଦିନ ସାରା ମୁଁ ଘରେ ରହୁଛି। ଆଉ ବୋଉ କହେ, ହଁ ଯା ଟିକେ। ବାପା କହିବେ, ଯା ଯା, ଚାଲିକି ଆସିବୁ ଯା, ସମସ୍ତେ ଚାଲିବାକୁ ଯାଉଛନ୍ତି, ତୁ ଯା ଛାତ ଉପରେ ଚାଲିକି ଆସିବୁ। ଆଉ ନହେଲେ ଘରେ ବସି ବସି ନା ଜଏଣ୍ଟ ପେନ୍ ସବୁ ବାହାରି ପଡ଼ିବ। ତ ସେଥିପାଇଁ ମୁଁ ସବୁବେଳେ ଆସିଲେ ଛାତ ଉପରକୁ ରାଉଣ୍ଡ 50 100 ମୋର ହେଇଯାଏ, ମନେକେ ହେଇଯାଏ। ଜାଗା ତ ସ୍ପେସ୍ କମ୍ ନା, 50 100 ହେଇଯାଏ। ତ ହଉ ସାଙ୍ଗମାନେ, ତଳକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ରାଜାକୁ ପଠେଇଥିଲି ସାଙ୍ଗମାନେ, ଏପର୍ଯ୍ୟନ୍ତ ବି ହେଲାଣି ତାର ଦେଖା ନାହିଁ କି ଦର୍ଶନ ନାହିଁ କି ଆସିନି ସେ। ଭାବିଥିଲି ଆଜି ମୁଢ଼ି ମିକ୍ସଚର୍ ସବୁ ତେଲ ପକେଇକି ପାଗ କରି ଖାଇବି ବୋଲି, ହେଲାନି। ପିଲାମାନେ ସବୁ ଥିଲା ଟିଫିନ୍ କରିଦେଲେ ତ ଇଆଡ଼ୁ ସିଆଡ଼ୁ ମନା କଲେ, ଗଲେ ଆମେ ଖାଇବୁନି ମୁଢ଼ି ମିକ୍ସଚର୍। ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି। ହଁ, ସେତିକି ଏକୁଟିଆ ଥିଲେ ଗୋଟେ ଚୋବେଇବି, ନହେଲେ ନାହିଁ। ଏ ଦେଖନ୍ତୁ ସାଙ୍ଗମାନେ, ଶାଗୁ, ବଡ଼ ଦାନା ଶାଗୁ। ଏତିକି କରିବି, କ'ଣ କରିବି ଭାବୁଛି। କରିବି, ଆଳୁ ସିଝେଇବି। ରୋଷେଇ ଘର କ୍ଲିନ୍ ହେଇଯାଇଛି ଆମର। ଏତିକି ବତୁରେଇଲେ ହେଇଯିବ। ହଁ, ହେଇଯିବ, ହେଇଯିବ। ଦେଖ, ଶାଗୁ ଯେତିକି, ଏତିକି ଶାଗୁ ହେଲେ ନା ଟିକିଏ ପାଣି, ତା ଉପରେ ଟିକିଏ ପାଣି ଥିବ। ତ ଏତିକିରେ ବତୁରେଇଲେ ଯାଇକି ଶାଗୁ ଉପମାଟା ଠିକ୍ ହେବ। ନହେଲେ ଖାଲି ପାଣିଆ ପାଣିଆ ମାନେ ଲାଖିଯିବ, ଯାଉ ଛେଲା ଛେଲା ହେଲା ଭଳିଆ। ତ ଆଳୁଟା ସିଝା ବସେଇବି। ଏଠି ପିଲାଙ୍କୁ, ରାଜାକୁ ଦେଇଥିଲି ଖାଇବା ପାଇଁ। ଦେଖନ୍ତୁ, ବାସନ ପଡ଼ିଛି। ଆଉ ଏଠି ଭାଇ ଯେଉଁ ଆଣିଥିଲେ ମିଠା ହେରିକା ସବୁ ଥୁଆ ହେଇଛି। ଏଥିରୁ ଗୋଟେ ଗୋଟେ ବସିକି ମା ପିଲା ଚୋବଉଛୁ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ରାଜାର ପାଠ ପଢ଼ା ଆରମ୍ଭ ହେଇଗଲା। ବାବା, ଏଇଟା କାହିଁ ଲାଇଟ୍ ଲଗେଇଲ? କାହିଁ ଚଳେଇଲ? ବ୍ୟାଟେରୀ ସରିବ। ଅଛି ଟାଣ ହେଇଛି ଏଟାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ବୋଉ ଖାଉଛନ୍ତି ବସିକି ରାଶି ଲଡ଼ୁ, ଯେଉଁ ବାଦାମ ଲଡ଼ୁ। ଆଉ ଏଠି ରାମ ରାଜା ବସିକି ପାଠ ପଢ଼ୁଛନ୍ତି, ଆଉ ମୁଁ ଏଠି ତାଙ୍କୁ ଜଗିକି ବଇଛି। ମୋର ଡ୍ୟୁଟି ସବୁଦିନ ଏଇଆ।
ନହେଲେ କାଲି ଆମକୁ ଜଗିବାକୁ ବସିନଥିଲେ ଯେ ଆମେ ପଳେଇଥିଲୁ ମାଉସୀ ମାମୁଁ ଘରକୁ।
ଦେଖିଲ କେତେ ବନେଇ ଚୁନେଇ କଥାବାର୍ତ୍ତା କରୁଛି।
ଠେଙ୍ଗା।
ସବୁଦିନ ଏମିତି ଜଗିକି ବସୁଛି ମୁଁ। ଠେଙ୍ଗା ନହେଲେ ପିଠା ପାତିଆ, ପିଠା ପାତିଆ, ଠେଙ୍ଗା ଦରକାର ନାହିଁ ବାବା। ଠେଙ୍ଗାରେ କ'ଣ କାମ ଅଛି? ପିଠା ପାତିଆରେ ଖାଲି ପଚେଇ ପଚେଇ ଦେଲେ ପିଠି ପିଠି କାମ। ଏଇ ଦେଖନ୍ତୁ, ପାଠ ପଢ଼ା ଚାଲିଛି। ତାଙ୍କୁ ମୁଁ ଏମିତି ବସିବି, ଗୋଟେ ଗଡ଼ିବି ଆଉ ତାଙ୍କୁ ଅନେଇଥିବି ଆଉ ତାପରେ 8ଟା 8:30 ବେଳକୁ ରୋଷେଇ ଆରମ୍ଭ ହବ।
ଆମକୁ ଏଠୁ ନିଦ ଲାଗୁଥିବ, ସେ ଗଡ଼ି ପଡ଼ିଥିବେ। ସିଏ ଗଡ଼ି ପଡ଼ିଥିବ ଯେ ଆମକୁ ନିଦ ଲାଗିବ।
କେତେ ମଶା ଆମ ଘରେ ଖାଲି ହେଇଛନ୍ତି, ମୁଁ ଖାଲି ଏଇଆ ଭାବୁଛି। ଆଉ ଦୁନିଆ ମଶା।
ଆମ ଗୁରୁମାଙ୍କର ତ ମଶା ଥିଲେ।
କଣ କରିବୁ?
ମାମା, ଆମ ଗୁରୁମାଙ୍କର ତ ମଶା ଥିଲେ, ଆମ
ରୋଷେଇ ହବ ଆଉ ଟିକେ ଗଲେ ସାଙ୍ଗମାନେ। 8:30, 9ଟା ହେଇଗଲା ପରେ 9ଟା ବେଳକୁ ରୋଷେଇ ଷ୍ଟାର୍ଟ, 8:30ରେ କରିଦେବି।
ମାମା।
ଆଉ 8:30ରେ ରୋଷେଇ ଷ୍ଟାର୍ଟ କରିବି। ମୋ ପାଖେ ଅଧଘଣ୍ଟେ ଟାଇମ୍ ଅଛି।
ଆମ ସ୍କୁଲ ନୁହଁ।
8ଟା ହେଇନି କୁଆଡ଼େ।
ଆମ ସ୍କୁଲରେ କି ନା ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ପାଇଁ ଗୋଟେ ପ୍ରାକ୍ଟିକାଲ ରୁମ୍ ଅଛି। ଏଥିରେ ସବୁ ଜିଅନ୍ତା ବସ ରଖା ହେଇଛି, ମାନେ ମରିଥିବେ, ମାନେ ସଢି ନଥିବେ ଆଉ ଏମିତି ରହୁଛନ୍ତି। ତା ଭିତରେ ଗୋଟେ ଅଛି, ଷ୍ଟାର ଫିସ୍ ଅଛି, ସମୁଦ୍ର ଘୋଡ଼ା ଛେଳିଟେ।
ଜିଜି।
ନା, ଜିନି, ମାନେ ମରିଯାଇଛି ଯେ ତାକୁ ରଖା ହେଇଛି।
ତାକୁ ତେଲ ଭିତରେ ରଖା ହେଇଛି, ତେଲ ଭିତରେ ଆଉ।
ନାଇଁ।
କହୁଛନ୍ତି ଯୋଉ ମାଛ ଖାଇଲେ କ୍ୟାନ୍ସର ହବ, ଏଇ କେମିକାଲଟା ପାଇଁ ଯୋଉ ଦୂରରୁ କିନା ମାଛ ଆଣନ୍ତିନି, ଏରା ପକେଇ ଦିଅନ୍ତି।
ମ୍ୟୁଜିୟମରେ ରଖା ହେଇଛି ସବୁ, ମ୍ୟୁଜିୟମରେ ପୁରା।
କ୍ୟାନ୍ସର ହବ ଯେ କହୁଛନ୍ତି ମାଛ ଖାଇଲେ। ଜାଣିଛ, ଏଇ ହାର୍ଟ କିଡନୀ କେଜାଣି ଲଙ୍କା ଭଳିଆ, ଉପର ଗୋଟେ ଟିକେ ଧଳା ହେଇଥିବ, ତଳ ଗୋଟେ କିଡନୀ ଭଳିଆ ହେଇଥିବ, ଏଇ ହୃତ୍ପିଣ୍ଡ।
ତାଙ୍କ ସ୍କୁଲରେ ମଣିଷର କିଡନୀ ଆଉ ଏ ସେ ସ୍କେଲିଟନ।
ଆମ ସ୍କେଲିଟନ ବି ଅଛି। ସ୍କେଲିଟନ ଅଛି ଏଡ଼ିକିଟେ।
ମାନେ ସବୁ ଇଏ ଅଛି।
ଗୋଟେ ସ୍କେଲିଟନ ଅଛି ଏଡ଼ିକିଟେ।
ସ୍କେଲିଟନଟା ଅରିଜିନାଲ ନାଇଁ, ଏଟା ଯୋଉ ଇଏରେ ଡେମୋଟା।
ଡେମୋଟା। ଯୋଉ
ଆଉ ତାଙ୍କର କିନ୍ତୁ ହୃତ୍ପିଣ୍ଡ, ସତ ସତିକା ହୃତ୍ପିଣ୍ଡ ଅଛି ସ୍କୁଲରେ। ଆଉ ସତ ସତିକା ଜନ୍ଦା, ପିମ୍ପୁଡ଼ି, ଫିସ୍ ମାନଙ୍କୁ ତେଲ ଭିତରେ ରଖାହେଇଛି, ତାଙ୍କୁ ବୁଝା ହଉଛି।
ଜନ୍ଦା
ଜନ୍ଦା ପିମ୍ପୁଡ଼ି ନୁହଁ।
ଆଉ?
ଅସରପା, ଷ୍ଟାର ଫିସ୍, ସମୁଦ୍ର
ରାମ ହସିଲା, କହିଲା ଜନ୍ଦା ପିମ୍ପୁଡ଼ି ଆମ ଆଡ଼େ।
ଅସରପା, ଷ୍ଟାର ଫିସ୍, ସମୁଦ୍ର ଘୋଡ଼ା, କେଞ୍ଚଟା, ଗୋଟେ ଜୋକ ଅଛି ଏଇଟା ବଡ଼, ମାନେ ପୁରା ଏମିତି ଲମ୍ବିଥିବ ଏଇଟା ବଡ଼, ଏଇଠି ରହିଲେ ସେ ରହିଯିବ। ଆମ ଏଇଠି ଅଛି ଏରା ହେରା। ଆଉ ଜୋକ ଭଳିଆ ଏତିକି ଏତିକି ମୋଟା ମୋଟା ସବୁ ଅଛନ୍ତି। ଗୋଟେ ମାଛ ଅଛି ତାର ଏମିତି ଗୋଡ଼ ଭଳିଆ ବାହାରିଥିବ। ମୁଁ ଦେଖିନି ମାଛ, ଫାଷ୍ଟ ଟାଇମ୍ ଦେଖିଛି।
ଏମିତି ସବୁ ଅଛନ୍ତି। ଏମିତି ସାଙ୍ଗମାନେ, ମୋ ପୁଅମାନଙ୍କର କଥା ଦେଖନ୍ତୁ। ଆଉ ତାଙ୍କ ସ୍କୁଲରେ ସବୁ କ'ଣ କ'ଣ ଅଛି ସେ ସବୁ କହୁଛି। ଆଉ ଏମିତି କଥା। ଆଉ ମୁଁ ଏଠି ବସିଛି ଆଉ।
ମ୍ୟୁଜିୟମରେ ଅଛି।
ମୋ ପୁଅ ରାମ ଯାଇଥିଲା ମ୍ୟୁଜିୟମ ତା ଭାଇ ସହିତ, ଦୀପୁଙ୍କ ସହିତ, ଆମ ଦୀପୁଙ୍କ ସହିତ ଯାଇଥିଲା ମ୍ୟୁଜିୟମ ବୁଲି। ତ ଏଇ କଥା କହୁଛି, ମ୍ୟୁଜିୟମରେ ମାମା ସବୁ ଅଛି।
ମ୍ୟୁଜିୟମ ଆଉ କଣ ନଥିଲା ମନେ ପଡୁନି ସେଟା।
ସାଇନ୍ସ ପାର୍କ।
ପାର୍କ ଆଉ ଗୋଟେ
ଗରମ ହଉଛି।
ପ୍ଲାନେଟୋରିୟମ।
ହଁ, ପ୍ଲାନେଟୋରିୟମ। ପ୍ଲାନେଟୋରିୟମ କି ଶୀତ ଲାଗୁଥିଲା।
ଏସି ଲାଗିଥିଲା। ମୁଁ ଯାଇଛି।
ପାଞ୍ଚ ଛଅଟା ଏସି।
ମୁଁ ଯାଇଛି ମ୍ୟୁଜିୟମ, ପ୍ଲାନେଟୋରିୟମ ଯାଇଛି ଛୋଟବେଳେ।
ଛଅଟା।
ରାଜା ବୟସର ହେଇଥିଲି, ଯାଇଥିଲି ନବମ।
ମୁଁ ଯାଇନି।
ପାଞ୍ଚ ଛଅଟା।
ତମେ ଟିଉସନ ଯିବ ସୁନା। ପାଠ ପଢ଼ାରେ ଲାଇନ୍ ମୋ ପୁଅକୁ ଆସିଲା ଭାରି। ତାର ଯେଉଁ 10th ପରୀକ୍ଷା ଦେଇ ସାରିଛନ୍ତି ଯେଉଁମାନେ ଷ୍ଟୁଡେଣ୍ଟ, ଆମର ଚିହ୍ନା ଅଛନ୍ତି କେତେ ଜଣ, ସେଇ ସ୍କୁଲରେ ହିଁ ପଢ଼ିଛନ୍ତି। ଆଉ ତାକୁ କହିଲି, ତାଙ୍କୁ ପଚାରେ, ତୋ ଯଦି ମାଇଣ୍ଡ ଡିଷ୍ଟର୍ବ ହେଉଛି, ସେମାନଙ୍କୁ ପଚାରେ କେମିତି କ'ଣ କଲେ। ସିଏ କେମିତି ପଢ଼ିଛନ୍ତି ଜାଣିବା ଦରକାର ନାହିଁ। ସିଏ ବତେଇବେ ଯେଉଁ ଟ୍ରିକ୍ଟା, ସେଇଟା ହେଉଛି କେଉଁ ଟାଇମ୍ରେ କ'ଣ କରିବୁ, କେଉଁ ଟାଇମ୍ରେ ଘୋଷିବୁ, କେଉଁ ଟାଇମ୍ରେ ଲେଖିବୁ, କେଉଁ ଟାଇମ୍ରେ ସ୍କୁଲ ପାଠ କରିବୁ, କେଉଁ ଟାଇମ୍ରେ ଟ୍ୟୁସନ୍ ପାଠ କରିବୁ। ଯାଇକି ତାଙ୍କୁ ବଡ଼ ଭାଇମାନଙ୍କୁ ପଚାରିଛି, ସେମାନେ ସବୁ କହିଛନ୍ତି। ଖେଳ ପଡ଼ିଆକୁ ଆସୁଛନ୍ତି, ଯେଉଁ ଯାଉଛି ଖେଳିବାକୁ 4ଟା ବେଳେ, ସେଇଠିକି ସେମାନେ ଆସୁଛନ୍ତି। ଆଉ ତାଙ୍କୁ ଯାଇକି ପଚାରିଛି ବୋଉ, ସେ ବୁଝେଇକି କହିଛନ୍ତି। ବାବୁଙ୍କ ମୁଣ୍ଡ ଟିକେ ଥଣ୍ଡା ପଡ଼ିଛି ଆଉ ଠିକ୍ ଠାକ୍ ଚାଲୁଛି। ତ ଘୋଷୁଛି ବସିକି ନୋଟ୍ ତାର। ଦେଖନ୍ତୁ, ସେଇଠି ନୋଟ୍ ଥୁଆ ହେଇଛି, ରଖା ହେଇଛି ସେଇଠି ନୋଟ୍। ଆଉ ଏ ବାବୁଙ୍କୁ ଦେଖନ୍ତୁ, ଏ ବାବୁଙ୍କର ଘଣ୍ଟାରେ ଯେମିତି 9ଟା ବାଜିଲା ସାଙ୍ଗମାନେ,
ବର୍ତ୍ତମାନ ବାଜିନି, 8:30 ହେଇଛି।
ସେମିତି ଶୟନ, ମାକୁ କୁଣ୍ଢେଇକି ପଡ଼ିଯିବ, ଆଉ କିଛି ନାହିଁ ତାର। ଗୋଡ଼ ହାତ ଲଦେଇ ତାଙ୍କ ଉପରେ ଶୋଇପଡ଼ୁଛି ଠିକ୍। ଗୋଟେ ଅୟସ କରୁଛି ସେ ତା ଜୀବନରେ। ଆଉ ଠିକ୍ 9ଟା ହେଇଗଲା, ମୋର ଆରମ୍ଭ ହେଇଗଲା ରୋଷେଇ। 9ଟା ହେଇନି, ଆଉ 10 ମିନିଟ୍ ଅଛି। ରାଜା ପଢ଼ିବ 10ଟା ପର୍ଯ୍ୟନ୍ତ। ସିଏ ଟିକେ ଜଲ୍ଦି ପଢ଼ିକି ଜଲ୍ଦି ଶୋଇପଡ଼ୁଛି, କାରଣ ସେ ଦ୍ୱିପହରେ ଶୋଉନି, ସେଇଥିପାଇଁ ସେ ଜଲ୍ଦି। ରାଜା ବି ଦ୍ୱିପହରେ ଆଉ ଶୋଇପାରୁନି, ଯାଉଛି ତ 4ଟା ବେଳେ ଯାଇ ସ୍କୁଲକୁ, ଆଉ ଶୋଇବ କ'ଣ? ଏମିତି କଥା। ଆଉ ମୁଁ ଏଠି ଆଳୁ ଛଡ଼ଉଛି ଶାଗୁ ଉପମା କରିବା ପାଇଁ। ଆଗ ଶାଗୁ ଉପମା ପାଇଁ କାଟିଦେବି, ତାପରେ ବୋଉ, ମୁଁ, ବାପା, ଆମେ ତିନି ଜଣଙ୍କ ପାଇଁ ଟିକେ ଆଳୁ ଚଟଣି କରିବି। ଆଉ
ସ୍କୁଲରେ କିନା ନିଦ ଆଉଛି।
କହୁଛ?
1 ବାଜିକି 1:30, 2:30 ଭିତରେ କି ନିଦ।
ଖାଇକି ଏଠୁ ଗଲା ପରେ ଆଉ ଓ
ଅଭ୍ୟାସ ଅଛି ଶୋଇବାଟା।
ଶୋଇବାଟା।
ଏ ଆଳୁକୁ ସବୁ ପ୍ରେସରରେ ସିଟି ଦେଇଥିଲି, ଅଦା ନେଇ ଆସିଛି, କାଟିଦେଲି। ଆଗ ଆଳୁଟା ଛୁଙ୍କ କରିଦେବି। ଏଇ ଶାଗୁ ଉପମା ପାଇଁ ଆଳୁ ଛୁଙ୍କ କରୁଥିଲି, ସିଆଡ଼େ ଆଳୁ ଚଟଣିଟା ବି ବନେଇବି ଏକାଥରେ। ଆଳୁ ତାକୁ ମୁଁ କହିଲି ବସିକି ଛଡ଼େଇଦେବି, ଛଡ଼େଇ ଦେଇକି ଏଥର ଆରମ୍ଭ କରିବି। ସେଠି ଠିଆ ହେଇକି ଛଡ଼େଇଲେ ଏପଟୁ ପଡ଼ିଯିବ, ନହେଲେ ସେପଟୁ ପଡ଼ିଯିବ। ବହୁତ ଆଳୁ ନା, ଦୁଇ ପଟ ଦୁଇଟାକୁ ବସେଇଦେବି। ଆଉ ଗୋଟେ ଗୋଟେ ଆଳୁ ଫୁଟା, ଗୋଟେ ଗୋଟେ ଚଟଣି। ଆଉ ବାପା ମଶା ଖାଇଲେ କି? ଆପଣ ବାଡ଼ଉଛ? ଓହୋ, ମୁଁ କହିଲି ଗାମୁଛା ଭଲ ଭଲ କରୁଛ ତ। ଅଛି ସେ ବାଟ ନାହିଁ। ତମ ବର୍ଥଡେ ସରିଲା ଯାଏଁ ଅପେକ୍ଷା କରିବାକୁ ମୋତେ ପଡ଼ିବ ହେଲା। ଯାହା ହଉ, କାଠେଇ କୁଠେଇକି ବର୍ଥଡେ ସରିଲା ଯାଏଁ ପ୍ରଭୁଙ୍କୁ ଡାକୁଛି, କେମିତି କଣ ହେଇଯାଉ ସିଷ୍ଟମ୍। ତ ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ ଚାଲିଛି ଆଳୁ ଚକଟା, ଆଳୁ ଫୁଟା ଟିକେ କରିଦେଇଛି ଆଉ ଆଳୁ ଚଟଣି। ଆଉ ସେଠି ଏଇଟା ହେଇଗଲାଣି, ବାସନ ସାଇଜି ଦେଉଥିଲି। ଆଉ ଏଠି ଦେଖନ୍ତୁ, ଆଉ ଦେଖନ୍ତୁ ଆଳୁ ଛୁଙ୍କ କେତେ ବଢ଼ିଆ ଭାବରେ ହେଇଛି। ଏଥିରେ ଭେରସୁଙ୍ଗା ପତ୍ର, ଅଦା ସବୁ ଫୁଟେଇ ଦେଇଛି, ଲଙ୍କା ଫୁଟେଇ ଦେଇଛି ଆଉ ଛୁଙ୍କ କରିଦେଇଛି। ବାପାଙ୍କୁ ସେଠିକିନା ଖାଇବାକୁ ଦେଇଦେଇଛି। ବୋଉର ରାମର ଗଡ଼ୁଛନ୍ତି, ଶୋଇଛନ୍ତି। ରାମ ଶୋଇଛି ଆଉ ତା ବାବା ଆସିଲେ ଶାଗୁଟା ପକେଇବି। ଖାଲି ଶାଗୁଟା ପକେଇଲେ 2-3 ମିନିଟ୍ରେ ହେଇଯିବ। ସେଥିପାଇଁ ମୁଁ ଭାଇ ଆସିଲେ ସାଙ୍ଗେ ସାଙ୍ଗେ କରେ। ସେ ଆସିଲା ଯାଏଁ ଅପେକ୍ଷା କରିକି ବସିବାକୁ ମୋତେ ପଡ଼ିବ, ଆଉ କ'ଣ କରିବା। ଆସିନାହାନ୍ତି ଭାଇ ଏପର୍ଯ୍ୟନ୍ତ ହେଲାଣି। ଟାଇମ୍ ଆସିକି ବାଜିଲାଣି 9:30। ଆଉ ଅଧଘଣ୍ଟେ ଭିତରେ ଏତେ କାମ ମୋର ହେଇଗଲା। ବାପା ବସିକି ଖାଉଛନ୍ତି। ଭାଇ ରାମକୁ ମଶା ଖାଇଯାଉଛନ୍ତି। ମଶା ଖାଇଯାଉଛନ୍ତି ବୋଉ। ମଶା ରାମ, ମଶା ଖାଇଗଲ ବାବା। ଟିକେ ରାତିରୁ ଅନେଇଥିଲି, କେଡ଼େ ବେଗି ଘରକୁ ଗଲେ ନା ମୋ ମଶା ଖାଇ। ବାବାରେ, ସବୁ ଦେଖ, କଙ୍ଗେଇ ଭଳିଆ ଫୁଲେଇଛି। କେଡ଼େ ଦେଖୁଛ? ପିଲା ଖାଇଗଲେ।
ତଳେ
ପକେଇଦବ, ପକେଇ ଦେଇକି ସାଙ୍ଗମାନେ ଶୋଇପଡ଼ିବ। ତାପରେ ବହିପତ୍ର ଖାଇଯିବ। ରାମ, ତତେ ବାବା ମନା କରିଥିଲେ ଯେ ବ୍ୟାଗରେ ସବୁ ବହିପତ୍ର ପୁରେଇକି ନବୁନି ବୋଲି। ବୋଉ ଦେଖିଲ, ପୁଣି ସବୁ ଲୋଡ କରିକି ନେଲାଣି, ଟ୍ୟୁସନ ବହି ବି, ସ୍କୁଲ ବହି ବି, ସବୁ କଥା।
ସେ ଇଏ ପରୀକ୍ଷା ଆସିଲା ବେଳକୁ ଦେଖିଲା ବେଳକୁ ତ
ଦେଖନ୍ତୁ ସାଙ୍ଗମାନେ, ବୋଉ ଖାଉଛନ୍ତି ବସିକି, ବୋଉଙ୍କର ସରିଲାଣି। ଆଉ ଶାଗୁ ଉପମା ରେଡ଼ି ହେଇଯାଇଛି, ରାଜାକୁ ଦେଇଦେଇଛି। ରାମ ଆସୁଛି। ରାମ ଆଚ୍ଛା ହରି ବାବା, ଲୁଣ ଡବା ଆଡ଼କୁ ଥିବ, ପୁଅ ଖାଇବ ତମ ସାଙ୍ଗରେ। ଲୁଣ ଡବା ଆଡ଼କୁ ଥିବ, ପୁଅ ପକେଇଦେବ ନହେଲେ ଲୁଣ ଡବା। ତ ଇଏ ଦେଖନ୍ତୁ, ରାଜାକୁ ଦେଇଦେଇଛି, ରାମକୁ ଦେଇଦେଇଛି। ରାଜା, ଇଆଡ଼େ କ'ଣ ଆଇଲ? ଥାଳିଟା ଯୋଉଠି ଥିଲା ସେଇଠି ଥାଉ, ତମେ ବସିବ, ପୁଅ ବସିବ। ରାମ, ଗୋଡ଼ ଟେକ ଉପରକୁ, ମଶା ଖାଇଯାଉଛନ୍ତି। ଏତେ ମଶା ହେଇଛନ୍ତି ଲୋ ମା, ମୋ ପୁଅକୁ ଖାଇଗଲେ। ରାମ, ଖାଇଦିଅ, ଖାଦ୍ୟ ଖାଇଦିଅ। ତ ଇଏ ଦୁଇ ଜଣ ଯାକ ତା ଶାଗୁ ଉପମା ଖାଇବେ, ସିଝା ତ ଖାଇବେ, ଆପଣ ତ ଜାଣିଛନ୍ତି, କହିକି ଏମାନଙ୍କୁ କିଛି ଲାଭ ନାହିଁ। ଆଉ ମୁଁ ଖାଇନି, ଭାଇ ଆସିଲେ ତାପରେ ତାଙ୍କୁ ଦେଇଦେଲେ ଖାଇବି। ସେ ଅପେକ୍ଷା କରିକି ଅଛି ସେ ଆସିବେ ବୋଲି, ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ଆସୁନାହାନ୍ତି। ଆଉ କଲ୍ କରିସାରିଲୁଣି ଦୁଇଥର। ଆଉ ପିଲାଙ୍କୁ ଦେଇଦେଲି ଖାଇବାକୁ, କାରଣ ସେ ଜଲ୍ଦି ଉଠୁଛନ୍ତି ଦୁଇ ଜଣ ଯାକ ସ୍କୁଲ ଟ୍ୟୁସନ୍ ଯିବା ପାଇଁ, ସେଥିପାଇଁ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ସେ ଖାଉଛନ୍ତି ବସିକି। ବାବା, ଛୁଙ୍କଟା ଭଲ ହେଇଛି? ରାଜନୀ, ଛୁଙ୍କ ଭଲ ହେଇଛି? ହଁ। ସାଙ୍ଗମାନେ ଦେଖନ୍ତୁ, ଭାଇ ଆସିଗଲେଣି ଖାଇବା ପାଇଁ, ଆଉ ମୁଁ ଖାଇସାରିଲିଣି, କାରଣ ଭାଇ ବହୁତ ଲେଟ୍ କଲେ। କହିଲେ ବେଗି ଯିବି, ଦେଖିଲା ବେଳକୁ ଆସିକି ଟାଇମ୍ ବାଜିଲାଣି 11ଟା। ଦେଖନ୍ତୁ ଘଣ୍ଟା ଦେଖାଯାଉନି, ବଲ୍ ତଳେ ଘଣ୍ଟା ଲାଗିଛି, ଦେଖାଯାଉନି। ଦେଖନ୍ତୁ ତ 11ଟା ଟାଇମ୍ ହେଲାଣି ଆସିକି ଆସୁଛନ୍ତି। ଆଉ ସମସ୍ତେ ଶୋଇପଡ଼ିଲେଣି। ଏପଟେ ବୋଉ ବାପା ଶୋଇପଡ଼ିଲେଣି, ସେପଟେ ରାଜା ଶୋଇପଡ଼ିଲାଣି ଏପଟ ରୁମ୍ରେ। ଆଉ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି ମଶା ଟାଣିକି। ଆଉ ମୁଁ ବସିଛି, ଭାଇଙ୍କୁ ଅପେକ୍ଷା କରିକି ବସିଥିଲି। ଆଉ ସେଇଟା ଆସିକି ଏବେ ଜଷ୍ଟ ପହଞ୍ଚିକିରି ଖାଉଛନ୍ତି ଶାଗୁ ଉପମା ସାଙ୍ଗେ କାକୁଡ଼ି। ଶାଗୁ ଉପମା ସାଙ୍ଗେ କାକୁଡ଼ି। ଦାଢ଼ି ଫାଢ଼ି ଉଠିକି ଅବାଗିଆ ଦେଖାଗଲାଣି। ଖିଅର ହବନି? କ୍ଷୀର ଉଠିବ ହବନି? କ'ଣ କହୁଛ, କ୍ଷୀର ହବନି? ଦାଢ଼ି ଗୁଡ଼ା ଉଠିଗଲାଣି ନା, ଏଗୁଡ଼ା ସବୁ ପାଚିଗଲାଣି, କେମିତି ଦେଖା ଯାଉଛନ୍ତି।
କଣ ପାଇଁ ହସ ଲାଗିଲା? ପାଚି ଯାଉଛି ବୋଲି କହିଦେଲି ବୋଲି ହସ ଲାଗିଲା ତାଙ୍କୁ। ହଁ, କେମିତି ଦେଖା ଯାଉଛି ଦେଖିଲେ। ହାଲତ ଖରାପ ହେଲାଣି, ଖାଲି କାମ କାମ କାମ। ଆହୁରି କିଚେନ୍ ସଫା କାମ ଅଛି, କିଚେନ୍ରେ ବାସନ ଗୁଡ଼ା ଧୋଇବି, କେତେ କାମ ପଡ଼ିଛି ଆହୁରି। କିଚେନ୍ଟାକୁ, ଗ୍ୟାସ୍ଟାକୁ ସଫା କରିବାକୁ ପଡ଼ିବ। ଏମିତି ଚାଲିଛି ସାଙ୍ଗମାନେ ଖାଇବା। ରାତି ତ ବହୁତ ଅଧିକା ହେଇଗଲାଣି। ଆଉ ଚାଲି ଆଉ ଟିକେ କିଚେନ୍ରେ କାମ ଅଛି, ଆଉ ଟିକେ ତାପରେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ତାପରେ ଶୟନ ଶୟନ, ପୁଣି ସକାଳୁ ଉଠିଲେ ପୁଣି ଆଉ ଯାହା କାମ। ତ ଏମିତି ଜୀବନ ଖାଲି କାମମୟ, ଜଞ୍ଜାଳମୟ, ଖାଲି ବ୍ୟସ୍ତମୟ, ଖାଲି ଏଇଆ ଏଇଆ ଚାଲିଛି, ଆଉ କିଛି ନାହିଁ। ଆଉ କ'ଣ କରିବା, ଏମିତି କଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ଆଜି ରହିଯାଉଛି। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।